ନୟାଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଗଡ଼ିବ ବସ୍, ଯାତାୟାତ ହେବ ସୁବିଧାଜନକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଶୁକ୍ରବାର ଅପରାହ୍ନରେ ଏହି ବସ୍ ସେବାର ଶୁଭାରମ୍ଭ କରିବେ। ନୟାଗଡ଼ ଷ୍ଟାଡିୟମଠାରେ ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ 10,000 ପୁରୁଷ ଓ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସଦର ମହକୁମାକୁ ଯାତାୟାତ ସହଜ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ନୟାଗଡ଼ରେ ଆରମ୍ଭ ହେବ। ଜିଲ୍ଲାର ସମସ୍ତ ଲୋକ ଏହି ଯୋଜନାରେ ଉପକୃତ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ ଗୁରୁବାର ନୟାଗଡ଼ ଷ୍ଟାଡିୟମଠାରେ 17ଟି ବସ୍ ପହଞ୍ଚିଛି। ଓଏସ୍ଆର୍ଟିଏସ୍ ଅଧିକାରୀ ଏବଂ ଆର୍ଟିଓ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାକୁ ଉଦ୍ଘାଟନ କରିବା ପରେ ନୟାଗଡ଼ ଷ୍ଟାଡିୟମଠାରୁ ଦୁଇଟି ବସ୍ରେ ମିଶନ ଶକ୍ତି ମହିଳା ଓ ଜନପ୍ରତିନିଧି ନୟାଗଡ଼ ବ୍ଲକ ଗମ୍ଭାରୀଡିହି ବସ୍ଷ୍ଟପକୁ ଗସ୍ତ କରିବେ। ନୟାଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ପଦ୍ମଚରଣ ସାହୁଙ୍କ ପୌରୋହିତ୍ୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ଜିଲ୍ଲାପାଳ ସ୍ୱଧାଦେବ ସିଂ ଗମ୍ଭାରୀଡିହିରେ ନିର୍ମିତ ବସ୍ଷ୍ଟପକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଗଣିଆରେ ନିର୍ମିତ ନୂତନ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଥିବା ବେଳେ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଖଣ୍ଡପଡ଼ା ଓ ରଣପୁର ବସ୍ଷ୍ଟାଣ୍ଡ ଲୋକାର୍ପିତ କରିଛନ୍ତି। ପ୍ରତ୍ୟେକ ବ୍ଲକକୁ ବସ୍ ସେବା ଆରମ୍ଭ ହେବ ବୋଲି ପ୍ରଶାସନ କହିଥିବା ବେଳେ କେଉଁ ବ୍ଲକକୁ କେତୋଟି ବସ୍ ପ୍ରଦାନ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ହୋଇନଥିବା ସୂଚନା ମିଳିଛି। ସମସ୍ତ ବସ୍ଗୁଡ଼ିକ ନୟାଗଡ଼ ଆରଟିଓରେ ପଞ୍ଜୀକରଣ ହୋଇସାରିଥିବା ବେଳେ ଲକ୍ଷ୍ମୀ ବସ୍ ଗଡ଼ିବା ବିଷୟକୁ ନେଇ ନୟାଗଡ଼ରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପହଞ୍ଚାଇବା ପାଇଁ ମଙ୍ଗଳବାର ଓଏସ୍ଆର୍ଟିସିକୁ 200 ବସ୍ ଯୋଗାଇବା ପାଇଁ ଚିଠି ହୋଇଥିଲା। ଓଏସ୍ଆର୍ଟିସି ପକ୍ଷରୁ ଲକ୍ଷ୍ମୀ ବସ୍ ସେବା ନୋଡାଲ ଅଧିକାରୀ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଚିଠି କରାଯାଇଥିବା ବେଳେ ଜିଲ୍ଲାରେ ମୋଟ 36ଟି ବସ୍ ଚାଲିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
16 ତାରିଖ ଦିନ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେବ। ଆମ ଜିଲ୍ଲାରେ ମଧ୍ୟ ସେଇଟା ଅଛି। ତ ଆମ ପାଇଁ ଏଠି 17ଟି ବସ୍ ଆସିଛି, ଯେଉଁଥିରେ କି ଆମର 15ଟି, 17ଟି ଯାକ ବସ୍ର ରେଜିଷ୍ଟ୍ରେସନ୍ ସରିଯାଇଛି ଏବଂ ତା ସହିତ ତା'ର ପରମିଟ୍, ଏରିଆ ବେସ୍ଡ ପରମିଟ୍ ବି ଆମେ କରିସାରିଛୁ। ତା କାଲି 4:30 ବେଳେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ତା ସହିତ ଜିଲ୍ଲାରେ ବିଭିନ୍ନ ପ୍ରକାର ଡିଗ୍ନିଟାରିଜ୍, ବିଭିନ୍ନ ପ୍ରକାର ଜନପ୍ରତିନିଧିମାନେ ରହି, ବିଭିନ୍ନ ପ୍ରକାର ସାମ୍ବାଦିକ ଭାଇମାନେ ରହି। ନାଇଁ, ଏଇଟା ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଚାଲିବା ପାଇଁ ଫାଷ୍ଟ ଟାୟାର 1ରେ ଆସିଛି। ଏହା ପରବର୍ତ୍ତୀ ସମୟରେ ଆପଣଙ୍କର ଟାୟାର 2ରେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଷ୍ଟେଟ୍ ହେଡ଼କ୍ୱାର୍ଟର ଏବଂ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆପଣଙ୍କର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିବ। ଟୋଟାଲ୍ 38 ଆସିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ତା ଭିତରୁ 17ଟି ଆମର ଆସିସାରିଛି, ରେଜିଷ୍ଟ୍ରେସନ୍ ସରିଛି, ପରମିଟ୍ ହେଇସାରିଛି, ଯେଉଁଟାକି କାଲି ଉଦ୍ଘାଟନ ହେବ।